ମେଣ୍ଟରେ ଫାଟ ବଢ଼ିବା ପରେ ନରମିଲା କଂଗ୍ରେସ। ମାତ୍ର 255 ଆସନରେ ଲଢ଼ିବ ହାତ ଦଳ। ଟୁଇଷ୍ଟ ଆଣିବ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ମୁଣ୍ଡ ଉପରେ ଲୋକସଭା ନିର୍ବାଚନ ଥିବାବେଳେ ଏଯାଏଁ ଇଣ୍ଡିଆ ମେଣ୍ଟରେ ଛିଣ୍ଡି ପାରୁନି ଆସନ ଭାଗବଣ୍ଟା। ମିଳିତ ମୋର୍ଚ୍ଚାର ଅଂଶ ଥିବା ସହଯୋଗୀ ଦଳ ନିଜ ନିଜ ଆସନ ପାଇଁ ଜିଦ୍ରେ ଅଟଳ। ତେବେ ଏଥିରେ କଂଗ୍ରେସ କିନ୍ତୁ ନରମ ପଡୁଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଲୋକସଭା ନିର୍ବାଚନରେ କଂଗ୍ରେସ ଏଥରକ କେବଳ 255 ଆସନରେ ଲଢ଼ିବ, ଯେଉଁଥିରେ ଟୁଇଷ୍ଟ ଆଣିବ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ସୂଚନା ଅନୁସାରେ ଲୋକସଭା ଆସନକୁ ଦୃଷ୍ଟିରେ ରଖି କଂଗ୍ରେସ ଭାରତ ଯୋଡ଼ ନ୍ୟାୟ ଯାତ୍ରାର ରୁଟ୍ ସ୍ଥିର କରିଛି। ଯେଉଁଠି ଅଧିକ ଲୋକସଭା ଆସନ ରହିଛି, ସେହି ଅଞ୍ଚଳରେ ପହଞ୍ଚିବ କଂଗ୍ରେସ ପଦଯାତ୍ରା। 15 ରାଜ୍ୟର 110 ଜିଲ୍ଲା ଦେଇ ଅତିକ୍ରମ କରିବ ଭାରତ ଯୋଡ଼ ନ୍ୟାୟ ଯାତ୍ରା, ଯେଉଁଠି ରହିଛି 100ରୁ ଅଧିକ ଲୋକସଭା ଆସନ। ନିଜେ ରାହୁଲ ଗାନ୍ଧୀ ଏଠାରେ ପହଞ୍ଚି ଜନତାଙ୍କ ସହ ଯୋଡ଼ି ହେବେ। ତେଣୁ କୁହାଯାଉଛି, ଆସନ ହାତେଇବା ପାଇଁ ଭାରତ ଯୋଡ଼ ନ୍ୟାୟ ଯାତ୍ରାର ରୁଟ୍ ସ୍ଥିର କରାଯାଇଛି। ଯଦି ଆବଶ୍ୟକ ପଡ଼େ, ଯାତ୍ରାର ଗତିପଥରେ ସାମାନ୍ୟ ପରିବର୍ତ୍ତନ କରିବାକୁ ଦଳ ଯୋଜନା କରୁଛି। ଗୁରୁବାର କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖର୍ଗେ ଓ ମହାସଚିବ 5 ଜଣ ସଦସ୍ୟ ବିଶିଷ୍ଟ ମେଣ୍ଟ ସହିତ ବୈଠକ କରିଥିଲେ। କେଉଁ ଦଳ କେତେ ଆସନରେ ଲଢ଼ିବା ଉଚିତ ହେବ, ଏନେଇ ସୀମିତ ସହ ବିଚାର ବିମର୍ଶ କରିଥିଲେ। ଏଥରକ ଆସନ ଲୋଭ ଛାଡ଼ି କେବଳ 255 ଆସନରେ ଲଢ଼ିବା ପାଇଁ କଂଗ୍ରେସ ବିଚାର କରୁଥିବା ଜଣାପଡ଼ିଛି। 2019 ସାଧାରଣ ନିର୍ବାଚନରେ କଂଗ୍ରେସ 421 ଆସନରେ ନିର୍ବାଚନ ଲଢ଼ିଥିଲା, ଯେଉଁଥିରେ କେବଳ 52 ଆସନରେ ଦଳ ଜିତିଥିଲା। 2019ରେ କଂଗ୍ରେସ ବିହାରର ଆରଜେଡି ସହ, ମହାରାଷ୍ଟ୍ରରେ ଏନ୍ସିପି, କର୍ଣ୍ଣାଟକରେ ଜେଡିଏସ୍, ତାମିଲନାଡୁରେ ଡିଏମ୍କେ ଓ ଝାଡ଼ଖଣ୍ଡରେ ଜେଏମ୍ଏମ୍ ସହ ମେଣ୍ଟ କରି ନିର୍ବାଚନ ଲଢ଼ିଥିଲା। ପଞ୍ଜାବ, ଉତ୍ତରପ୍ରଦେଶ ଓ ପଶ୍ଚିମବଙ୍ଗରେ ମେଣ୍ଟ କଲେ କଂଗ୍ରେସକୁ କିଛି ଆସନ ଛାଡ଼ିବାକୁ ପଡ଼ିପାରେ। ବାରମ୍ବାର ଇଣ୍ଡିଆ ମେଣ୍ଟ ବୈଠକ ବସୁଛି, ତଥାପି ଆସନ ଭାଗବଣ୍ଟା ନେଇ କୌଣସି ନିଷ୍କର୍ଷ ବାହାରିପାରୁନି। ଏହାର ପ୍ରମୁଖ କାରଣ ମେଣ୍ଟର ଆଭ୍ୟନ୍ତରୀଣ କନ୍ଦଳ ଥିବା ସ୍ପଷ୍ଟ ହେଉଛି। ଟିଏମ୍ସି, ସମାଜବାଦୀ ପାର୍ଟି ଓ ଆମ୍ ଆଦମୀ ପାର୍ଟି କିଛି ଆସନରେ ଏକାକୀ ଲଢ଼ିବା ନେଇ ଘୋଷଣା କରିବା ପରେ ମେଣ୍ଟର ଚିନ୍ତା ବଢ଼ିଛି। ସମସ୍ତଙ୍କୁ ଏକାଠି ନେଇ କିଭଳି ସାଧାରଣ ନିର୍ବାଚନକୁ ସୁରକ୍ଷିତ ଭାବେ ଲଢ଼ିବ, ସେ ନେଇ କସରତ କରୁଛି କଂଗ୍ରେସ। ଅସନ୍ତୁଷ୍ଟ ସହଯୋଗୀ ଦଳଙ୍କୁ ମଣାଇବା ପାଇଁ ଏଥର କିଛି ଆସନ ଛାଡ଼ି କେବଳ 255 ଆସନରେ ଲଢ଼ିବା ନିଷ୍ପତ୍ତି କଂଗ୍ରେସକୁ କେତେ ଦୂର ସଫଳତା ଦେଉଛି, ତାହା ନିର୍ବାଚନୀ ଫଳାଫଳରେ ଜଣାପଡ଼ିବ। ରିପୋର୍ଟ, ରାଇଜିଂ ଓଡ଼ିଶା।